କରୋନା ପାଇଁ ପ୍ରଭାବିତ ଶ୍ରୀମନ୍ଦିର ଆର୍ଥିକ ବ୍ୟବସ୍ଥା। ଆୟ ତୁଳନାରେ ଅଧିକ ହେଉଛି ବ୍ୟୟ। ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପାଣ୍ଠିକୁ ସୁଦୃଢ଼ କରିବାକୁ ଭକ୍ତଙ୍କୁ ଅନୁରୋଧ। ଦୀର୍ଘ 8 ମାସରୁ ଅଧିକ ହେବ କରୋନା ପାଇଁ ବନ୍ଦ ପଡ଼ିଛି ଶ୍ରୀମନ୍ଦିର। ଫଳରେ ଦୈନିକ ଭକ୍ତଙ୍କ ଦାନ ଆକାରରେ ଆସୁଥିବା ଅର୍ଥରେ ଏକ ପ୍ରକାର ତାଲା ପଡ଼ିଛି। ଦାନହୁଣ୍ଡିରୁ ଆୟ ବି କମିଛି। ଏନେଇ ଚିନ୍ତାରେ ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଗତ ପରିଚାଳନା କମିଟିରେ 154 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ହେଲେ 154 କୋଟିର 50% ବିଭିନ୍ନ ସୁଧରୁ ଆସିଥାଏ, ଆଉ 50% ଅର୍ଥ ପାଇଁ ବିଭିନ୍ନ ଦାନ ଉପରେ ନିର୍ଭର କରେ ଶ୍ରୀମନ୍ଦିର ପ୍ରଶାସନ। ଏଭଳି ସ୍ଥିତିରେ ଆୟ କିଭଳି ବୃଦ୍ଧି ହେବ, ପରିଚାଳନା ବୈଠକରେ ଆଲୋଚନା କରାଯାଇଛି। ଅନଲାଇନ୍ ଡୋନେସନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜ ସକ୍ଷମ ଅନୁସାରେ ଅର୍ଥ ଅନଲାଇନ୍ ମାଧ୍ୟମରେ ଦାନ ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି।
ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ସମସ୍ତ ଭକ୍ତଜନଙ୍କୁ ଆଗ୍ରହ ବି କରିବାକୁ ଚାହୁଁଛି କି ସେ ଆମକୁ ନିଶ୍ଚୟ ସହଯୋଗ କରିବେ और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ, ସେଠାରେ ସମସ୍ତେ ପାର୍ଟିସିପେଟ୍ କରିବେ।
କରୋନା ପାଇଁ 8 ମାସରେ ଶ୍ରୀମନ୍ଦିର ହୁଣ୍ଡିରୁ ମାତ୍ର 4 ଲକ୍ଷରୁ ଉର୍ଦ୍ଧ୍ୱ ଦାନ ଅର୍ଥ ମିଳିଛି, ଯାହାଫଳରେ ଆୟରେ ବ୍ୟାପକ ଅବନତି ଘଟିଛି। ତେବେ ଏହାକୁ ଭରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ତାହାକୁ ନେଇ ଭକ୍ତ ଓ ସେବାୟତମାନେ ସ୍ୱାଗତ କରିଛନ୍ତି।
ଅନଲାଇନ୍ ମାଧ୍ୟମରେ ତ ଦାନ ବି ଗ୍ରହଣ କରାଯାଉଥିଲା, ତେଣୁ ବର୍ତ୍ତମାନ ବି ଅନଲାଇନ୍ ମାଧ୍ୟମରେ ଦାନ ମଧ୍ୟ ଗ୍ରହଣ କରାଯାଉ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆୟ ବଢ଼ିବ ଏବଂ ସର୍ବସାଧାରଣ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଯାହା ଯଥାଶକ୍ତି ମଧ୍ୟ ଦାନ ଦେବେ ଏବଂ ଶ୍ରୀମନ୍ଦିର ଆୟ ବୃଦ୍ଧି ଯଥେଷ୍ଟ ସମ୍ଭାବନା ଅଛି।
ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ମଧ୍ୟ ଦର୍ଶନାବଳୀ ଆଶା କରିଛନ୍ତି। ଆଉ ଏଭଳି ପରିସ୍ଥିତିରେ ମନ୍ଦିର ମଧ୍ୟ ଆର୍ଥିକ ଆୟ ମଧ୍ୟ କମିଯାଇଛି, ସେତେ ଶ୍ରଦ୍ଧାଳୁ ଆସିପାରୁନାହାନ୍ତି। ଅନଲାଇନ୍ ମାଧ୍ୟମରେ ତ ଏବେ ସବୁ ଚାଲିଛି ବ୍ୟବସ୍ଥା। ଅନଲାଇନ୍ ମାଧ୍ୟମରେ ମଧ୍ୟ ଯିଏ ଯାହା ଇଚ୍ଛା ଶକ୍ତିରେ ଦେଇପାରିବ ଜଗନ୍ନାଥଙ୍କୁ।
ଯଦି ଶ୍ରୀମନ୍ଦିରର ଏହି ଅନଲାଇନ୍ ଡୋନେସନ ମିଶନ ଫଳପ୍ରଦ ନ ହୁଏ, ତାହେଲେ ଶ୍ରୀମନ୍ଦିରର ସ୍ଥାୟୀ ଫଣ୍ଡରୁ ବଳକା ରାଶିକୁ ବଜେଟରେ ସ୍ଥାନ ଦିଆଯିବାକୁ ସ୍ଥିର ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।